ମନୀଷା ପଡ଼ିଆର ଡାହାଣରୁ ବାମକୁ ଆକ୍ରମଣ କରୁଛନ୍ତି।
2019ରେ ଖଣ୍ଡିତରାକୁ ମୁଁ ଆସିଥିଲି। ପ୍ରଥମେ ଦାୟିତ୍ୱ ନେଲା ପରେ ରଜ ଟାଇମ୍ରେ ବି ମଧ୍ୟ ସେଠି ଆୟୋଜନ କରାହେଇଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍ କବାଡ଼ିର, ବୋଥ୍ ମେନ୍ସ ଆଣ୍ଡ ଓମେନ୍ସ। ଆଉ 2 ବର୍ଷ ଧରି ମୁଁ ବନ୍ଦ ଥିଲା ବୋଲି ଶୁଣିଲି କରୋନା ଯୋଗୁଁ, ଏବଂ ଆଜି ପୁଣି ଆସିଛି 2022ରେ 67ତମ ନ୍ୟାସନାଲ୍ ଚାମ୍ପିଅନସିପ୍ ଯେଉଁ ହେଉଛି। ସର୍ବପ୍ରଥମେ ଯାଜପୁର କବାଡ଼ି ଆସୋସିଏସନ୍ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏମିତି ଗୋଟେ ସର୍ବଭାରତୀୟ ସ୍ତରର ଯେଉଁ ମ୍ୟାଚ୍ ଆୟୋଜନ କରୁଛନ୍ତି 67 ବର୍ଷ ଧରି, ଆଗକୁ ମଧ୍ୟ ତାହା ପୁଣି ଚାଲୁ ରହିବ। ବହୁତ ବହୁତ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରିବି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ। ନିଜସ୍ୱ ଉଦ୍ୟମରେ ସେ ଏଥର ଟର୍ଫ ପକାଇ ଏଠି ମ୍ୟାଚ୍ ପାଇଁ ଆୟୋଜନ କରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ଥିଲା ଯେ ଏଠି ଯେହେତୁ ବହୁତ ପ୍ଲେୟାର ସେଠି ଖେଳି ଓଡ଼ିଶା ପୋଲିସ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରିଛନ୍ତି, ଏଠି କୋଚେସ୍ ମଧ୍ୟ ରହୁଛି, ରାଉଣ୍ଡ ଦ ଇୟର୍ କୋଚେସ୍ ମାନେ ଏଠି ଟ୍ରେନିଂ ଦେଉଛନ୍ତି ଲୋକାଲ୍ ପିଲାମାନଙ୍କୁ। ତେଣୁ ଆଗାମୀ ଦିନରେ ତାକୁ କିପରି ଯେଉଁ ଏଇ ଆରିନାଟା ଓପନ୍ ଅଛି ତାକୁ କ୍ଲୋଜ୍ କରିବା ପାଇଁ ସେ ଡିମାଣ୍ଡ ରଖିଛନ୍ତି। ଏବଂ ସ୍ପୋର୍ଟସ୍ ବିଭାଗ ତରଫରୁ ଆମେ ନିକଟରେ ଆପଣ ଜାଣିଥିବେ 89ଟି ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିଛନ୍ତି, ତାର କାମ ଆରମ୍ଭ ହେଇଗଲାଣି। ତେଣୁ ଏଠି ଯେହେତୁ ଅର୍ବାନ୍ ଲୋକାଲ୍ ବେଡ଼୍ରେ ନାହିଁ, କିନ୍ତୁ ଆଗାମୀ ଦିନରେ ଏଠି ପ୍ରତ୍ୟେକ ବର୍ଷ ଯେହେତୁ ନ୍ୟାସନାଲ୍ ଲେଭେଲର ଚାମ୍ପିଅନସିପ୍ ହେଉଛି, ୟାକୁ ମଧ୍ୟ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ କିପରି ଏଇ ଓପନ୍ ଆରିନାକୁ ଆମେ କ୍ଲୋଜ୍ କରିବୁ ଏବଂ ଏହାର ଷ୍ଟାଣ୍ଡ କାପାସିଟିକୁ ମଧ୍ୟ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବୁ।
टूर्नामेंट हमेशा बहुत अच्छा होता है। मैं 2016 से कंटिन्यू इस टूर्नामेंट में पार्टिसिपेट कर रहा हूँ और यहाँ पे मैं फर्स्ट टाइम चैम्पियन हुआ हूँ, फर्स्ट टाइम चैम्पियन हुआ हूँ। मेरे को बहुत खुशी है और काफ़ी अच्छी इतनी कंडीशन में बहुत हरियाणा, क्योंकि ऑल इंडिया टूर्नामेंट नहीं हो रहा है, इन ऐसी परिस्थिति में इन्होंने ऑल इंडिया काफ़ी अच्छा आयोजन करवाया है और काफ़ी मज़ा आया है। और काफ़ी हमारा मैच काफ़ी टफ था क्योंकि वो दूसरी टीम भी हमारे कोलकाता की है, तो दो भाइयों में ज़्यादा कंपटीशन होता ही है।
जी। पहली बार मैट में हुआ है, ये कैसा एक्सपीरियंस था?
हाँ, ये काफ़ी अच्छा मैट की फैसिलिटी बहुत टूर्नामेंट में मिलती है, लेकिन यहाँ पे प्रॉपर एक चीज़ थी, बारिश भी आई उसको भी कवर किया कमेटी ने, बहुत अच्छे से मेंटेन किया। और नीचे से जो लेवल है ग्राउंड का वो परफेक्ट, बिल्कुल एक जो NIS qualify हमारे होते हैं वो लेवल है, वह काफ़ी शानदार मैनेजमेंट द्वारा किया गया।
बहुत अच्छा माहौल था और हमारे सारे प्लेयर ने अच्छा खेला, इसलिए हमारी टीम जीती।
स्ट्रैटेजी?
स्ट्रेटजी ये था कि हम यहाँ से चैंपियन होकर जाए।
हाँ, फाइनल में कौन कौन टीम थे?
फाइनल में हम और छत्तीसगढ़, वेस्ट बंगाल और छत्तीसगढ़ की टीम थी। सर बहुत अच्छा माहौल है यहाँ का और पब्लिक भी बहुत अच्छा है। हाँ सर, हम जानते थे कि हम चैंपियन होंगे।
ओके, जो पहली बार मैट में जो टूर्नामेंट हुआ, कैसा एक्सपीरियंस?
बहुत अच्छा हुआ है सर। इसके पहले हम यहाँ पर आए हुए तो मिट्टी पर होती थी, ये फर्स्ट ईयर है जो मैट पर हुई है। हाँ सर, ये बार बार होना चाहिए।
चाहिए। बहुत मजा आया।
हाँ सर, बहुत मज़ा है।
ଆମେ ଆଜି ବହୁତ ଖୁସି ଯେ ଏତେ ପରିମାଣରେ ଦର୍ଶକ ଏଠିକି ଆସିଛନ୍ତି। 2 ବର୍ଷ କାଳ ଯେହେତୁ କବାଡ଼ି ହେଇପାରିନଥିଲା କରୋନା ଯୋଗୁଁ, ଏ ବର୍ଷ ବହୁତ ପରିମାଣରେ ଦର୍ଶକମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଏ ଖେଳକୁ ଉପଭୋଗ କରିଛନ୍ତି। ଏବଂ ସବୁଠୁ ଭଲ ଲାଗିଲା ଫାଇନାଲ୍ ମ୍ୟାଚ୍ ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଏବଂ ଇଷ୍ଟର୍ଣ୍ଣ ରେଲୱେ ମଧ୍ୟରେ ଯେଉଁ ଖେଳ ହେଲା, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଚାମ୍ପିୟନ ହେଇଥିଲେ ମଧ୍ୟ ଖେଳ ବହୁତ ଚିତ୍ତାକର୍ଷକ ହେଇଥିଲା। ସେହିଭଳି ମହିଳା ବିଭାଗରେ ଦୁଇଟି ଦଳ ଛତିଶଗଡ଼ ଏବଂ ଚନ୍ଦନ କ୍ଲବ କୋଲକାତା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବହୁତ ଚିତ୍ତାକର୍ଷକ ଖେଳ ହେଇଥିଲା। ଚନ୍ଦନ ସ୍ପୋର୍ଟିଂ ଯଦି ବା ଏକ ପଏଣ୍ଟରେ ଜିତିছে ଚନ୍ଦନ କ୍ଲବ, କିନ୍ତୁ ବହୁତ ଚିତ୍ତାକର୍ଷକ ହେଇଥିଲା। ଛତିଶଗଡ଼ ମଧ୍ୟ ବହୁ ସଂଘର୍ଷପୂର୍ଣ୍ଣ ଖେଳ ଖେଳିଥିଲା ଏଠି।